ନମସ୍କାର, ଆପଣ ଦେଖୁଛନ୍ତି ବାମନଘାଟି ଦୈନିକ ଖବର, ବାମନଘାଟି ନ୍ୟୁଜ୍, ବିଜି ନ୍ୟୁଜ୍ ଓଡ଼ିଶା। ରାଇରଙ୍ଗପୁର ସାମ୍ବାଦିକ ପରିବାର ପକ୍ଷରୁ ରାଇରଙ୍ଗପୁର ଆଦର୍ଶ ଥାନାକୁ ନୂତନ ଭାବେ ଯୋଗଦାନ କରିଥିବା ଥାନା ଅଧିକାରୀ ଆଇଆଇସି ଶ୍ରୀଯୁକ୍ତ ଅଭୟ ସୁଦର୍ଶନ ବାଗେଙ୍କୁ ଏବଂ ବାମନଘାଟି ଉପଖଣ୍ଡ ପୋଲିସ ଅଧିକାରୀ ଶ୍ରୀଯୁକ୍ତ ରତିକାନ୍ତ ଗିରି ମହୋଦୟଙ୍କୁ ସାମ୍ବାଦିକ ପରିବାର ପକ୍ଷରୁ ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଜ୍ଞାପନ କରାଯାଇଥିଲା। ସାମ୍ବାଦିକ ଏବଂ ପରିବାର ପକ୍ଷରୁ ଅଧିକାରୀମାନଙ୍କୁ ସୂଚେଇଥିଲେ ଏବଂ ଆଲୋଚନା କରିଥିଲେ, ଯେଭଳି ରାଇରଙ୍ଗପୁର ଟାଉନରେ ଅନେକ ଅପରାଧମୂଳକ ଏବଂ ଅନେକ ଘଟଣା ଦୁର୍ଘଟଣା ସମ୍ପର୍କରେ ଆଲୋଚନା କରାଯାଇଥିଲା ଏବଂ ଟ୍ରାଫିକ୍ ସମସ୍ୟା ମଧ୍ୟ ଆଲୋଚନା କରାଯାଇଥିଲା ଏବଂ ଟ୍ରାଫିକ୍ ସମସ୍ୟା କିଭଳି ଆଗକୁ ଶାନ୍ତି ଶୃଙ୍ଖଳା ବଜାୟ ରଖାଯାଇପାରିବ ଟାଉନ ମଧ୍ୟରେ, ସହର ମଧ୍ୟରେ, ତାହା ମଧ୍ୟ ପ୍ରତିଶ୍ରୁତି ଦେଲେ।